ଜୟ ଜଗନ୍ନାଥ, ଶୁଭ ସକାଳ, ନମସ୍କାର। ଛୋଟ ଭିଡ଼ିଓଟିରେ ସ୍ୱାଗତ କରୁଛି ଆପଣଙ୍କର ମୁଁ ପ୍ରଦୀପ। ତ ଇଏ ମୋ ହାତରେ ଦେଖୁଛନ୍ତି କୋଦାଳ। ତ ସକାଳୁ ସକାଳୁ ବର୍ତ୍ତମାନ 2 ଦିନ ଆସିନଥିଲି, କାରଣ ବର୍ଷା ତ ହେଇନି, ତ ପାଖାପାଖି ବି ହେଇନି, 4-5 ଦିନ ହେବନି। ତ ତାପରେ ବି ଆମର ଏଇଟା ଟିକେ ଖାଲ ବିଲ, ତ ଏଠି ପାଣି ଟୋପା ରହେ, ତ ସେଥିପାଇଁ ଏ ବି ମଧ୍ୟ ଶୁଖିଗଲାନି। ତ ଆମର ଏଗୁଡ଼ା ସବୁ ଓପଡ଼ ବିଲ, ତ କେନାଲ ପାଣି ଉପରେ ନିର୍ଭର। ତ ତାପରେ ବି ଯେହେତୁ ବାହାର କାମ ହେଉଛି, ତ ସେଥିପାଇଁ ଘଣ୍ଟେ ଘଣ୍ଟେ ଆସିକି ମୁଁ ସବୁ ବିଲ ପାଖ ମାରୁଛି। ତ ଏଇଟା ମାରିଥିଲି ପାଖ, ତ ଆଉ କିଛି ବାକି ଅଛି, ତ ମାରିବି। ତା ସହିତ ଆମର ଯେଉଁ ଗାଈ ଅଛି, ତ ତା ପାଇଁ ସେଥିପାଇଁ କିଛି ଚାରା ଯୋଗାଡ଼ କରିବା, ଘାସ ଫାସ ତ ନେଇକି ଘରକୁ ଫେରିବା। ଆଉ ଘରେ ବି ଯାହା ପଖାଳ ଶାଗ ପଖାଳ ହେଇଥିବ, ଜହ୍ନି ଫନି ସିଝା ହେଇଥିବ, ଢୋପା ଫୋପାରେ ପଖାଳ ଫଖାଳ ଖିଆ ହେବ। ଆଉ ଏଇନା ଆଗେ ଟିକେ ପାଖ ମାରିବା। ତ ପାଖ ମାରିଦେଲା ପରେ ତାପରେ ଘାସ ନେଇକି ଘରକୁ ଯିବା। ତ ଏପଟେ ଆମର ଏଠି କିଛି ବିଲ ବି ରୁଆ ହେଇଛି, ଏପଟେ ଖଣ୍ଡେ ସେପଟେ ତାଙ୍କର ବଡ଼ କିଆଟା ସେ ରୋଇ ଦେଇଛନ୍ତି। ଆଉ ଏଠି ଓଦା ଦିଆହେଇଛି, ଆମ ଉପରେ ବିଲ ପାଣି ନାହିଁ, ଓଦା ଦିଆହେଇନି। ଆଉ ଏପଟେ ଆମର ଗୋବର ନଦୀ, ଯେଉଁ ବଣ ଦେଖାଯାଉଛି ଆରପଟେ। ଆଉ ଆମ ଘରଟି ରହିଲା ଏଇପଟରେ, ଆମର ରହିଲା ଘର। ଆଉ ଏପଟେ ସବୁ ଆପଣଙ୍କୁ ଦେଖାଉଛି ବାରମ୍ବାର, ଏଓଳାଶୁଣି ଗୁମ୍ଫା, ନଣ୍ଡା ପାହାଡ଼। ଆମର ଏମିତି ଘର ନିକଟରେ 2-3 କିଲୋମିଟର ଭିତରେ ଆମର ବୌଦ୍ଧ ବିହାର ଯେଉଁ ପୃଥିବୀ ପ୍ରସିଦ୍ଧ, ଯେଉଁଠିକି ବୌଦ୍ଧ ଦେବଙ୍କ ଦାନ୍ତ ଫନ୍ତ ସବୁ ଅଛି। ଆଉ ଚାଲନ୍ତୁ ହାଣିବା, କାରଣ ଖରା ଯେଉଁ ରହୁଛି, ଘଣ୍ଟେ ଖଣ୍ଡେ ହାଣିକି ଯିବା। କହୁଛନ୍ତି 20 ବେଳକୁ ଲଘୁଚାପ, ଯଦି ଲଘୁଚାପ ହୁଏ ବର୍ଷାରେ, ତାହେଲେ ଏ ବିଲଟା ଆମର ଆଗେ ରହିବେ, କାରଣ ଏକୁଟିଆ ରହିବା କଥା, ତ ଧୀରେ ଧୀରେ ସମୟ ଲାଗିବ। ଆଉ ତଳିଟା ଆମର ସେଠି ପଡ଼ିଛି। ଆଉ ଚାଲନ୍ତୁ ରୋଇବା। ତ ମୁଁ ଆପଣଙ୍କୁ କହୁଥିଲି ରୋଇବା, ଭୁଲରେ କହିଦେଲି, ତ ରୋଇବା ନୁହଁ, ହାଣିବି। ତ ରୋଇବା ତ ଏବେ ହେଇନି, ତ ଚାଲନ୍ତୁ ଏବେ ହାଣିବା। ତ ଭାଇ ଇଏ ଦେଖୁଛନ୍ତି କୋଦାଳ, ତ ଏମିତି କରିକି ପାଖ ସବୁ ମରା ହେବ। ହେଇଛି ଏ ପଖାଳ ସାଙ୍ଗରେ ଖାଇବା। ତ ଏପଟେ ଆମର ଭାତ ବସିଯାଇଛି, ଏସବୁ ଆସିଯାଇଛି। ତ ଏବେ ଗାଧେଇ ପଡ଼ିବା। ତ ଇଏ ଆମ ଟ୍ୟୁବୱେଲ୍। ତ ଇଏ ବିଲରୁ ଫେରିଲା ପରେ ତାର ଇଏ ବଢ଼ା ହେଇଯାଇଛି ପଖାଳ, ଜହ୍ନି ଆଳୁ ଭର୍ତ୍ତା, କାଙ୍କୁଡ଼ି। ଇଏ କାଙ୍କୁଡ଼ି ସାଙ୍ଗକୁ ଟିକେ ଲଙ୍କା ରସୁଣ ଝୋଳ ପାଣି ହେଲେ ତ ବଢ଼ିଆ ଟେଷ୍ଟ ଆସିବ ପଖାଳ ସାଙ୍ଗରେ ଖାଇବା ପାଇଁ। ତ ସେଥିପାଇଁ ଟିକେ ରସୁଣକୁ ଦଳିଦେବା, କଞ୍ଚା ଲଙ୍କା ପୁରା ରାଗୁଆ ରାଗୁଆ ଇଏ ତ ଦଳା ହେଇଗଲା। ଏଇ କାଙ୍କୁଡ଼ି, ଇଏ ଜହ୍ନି ଆଳୁ ଭର୍ତ୍ତା। ତ ଗଣେଶ ଭାଇ ଆମର ଜଲିପି ଛାଣୁଛନ୍ତି। ତ ଏଇଠୁ ଜଲିପି ନେଇକି ଯିବା ଆମର ଯେଉଁ ଭଉଣୀ ଘରକୁ। ତ ଏପଟେ ଗାଡ଼ି ରଖା ହେଇଛି, ତ ଏଠି ବିଲକୁଲ ଗରମ ଗରମ ଜଲିପି ଛଣା ହେଉଛି, ତ ନେଇକି ଯିବା ତାଙ୍କ ଘରକୁ। ଆଉ ଥରେ ପଡ଼ିବ ଆଉ ନାଇଁ?
ଗୋଟେ ପକେଇଥିଲେ ବି ସେଇ ହେଇଥାନ୍ତା, 8ଟା ହେଇଥାନ୍ତା, 7ଟା ହେଇକି 8ଟା ହେଇଥାନ୍ତା, ନହେଲେ 9ଟା ହେଇଥାନ୍ତା, 10ଟା ହେଇଥାନ୍ତା।
ତେଲ ଅଧିକା ଥିଲେ ଅଧିକା ପଡ଼ିଯାଇଥାନ୍ତା ନାଇଁ? ବଡ଼ କଡ଼େଇ। ଇଏ ଜଲିପି ଛଣା ହେଇଗଲାଣି, ତ ଆଉ ଥରେ ହେଲେ ମୋ ପାଇଁ ହେଇଯିବ, ତାପରେ ନେଇକି ପଳେଇବା। ତ ଏପଟେ ହେଉଛି ଆମର ଗାଁ ଠାକୁରାଣୀ, ତ ଏପଟେ ହନୁମାନ ମନ୍ଦିର, ତ ଏଇଟା ଗାଁ ଛକ, ତ ଏଇଠି ଦୋକାନଟେ। ବର୍ତ୍ତମାନ ବାହାରି ଯାଇଛି। ତ ଓଡ଼ପଣା ହିଁ ତାଙ୍କ ଗାଁ କହିଲେ ଚଳିବ। ତ ସ୍ୱାମୀ ତ ବାପା ଯେତେବେଳେ ଥିଲେ, ତ ପ୍ଲମ୍ବର ଯେଉଁ କାମ କରୁଥିଲେ, ତ ସେଇ ହିସାବରେ ସେ ମଉସା ମଉସା ଡାକୁଥିଲେ। ତେଣୁ ନ ଚାହୁଁଥିବା ହେତୁ ବି ମଧ୍ୟ ବହୁତ ଘନିଷ୍ଠ ବନ୍ଧୁ ଭଳି ଲାଗିଗଲା, କାରଣ ସେ ଯେହେତୁ ଟିକେ ତାଙ୍କର ଭଲ ଚଳିବା, ତ ମୁଁ ଯାଉନଥିଲି। ସେ କହିଲେ ଆମେ ସେମିତି ନୁହଁ, ତ ତୁମେ ଆସ। ତ ସେଇ କାରଣରୁ ପୁଣି ମୁଁ ତାଙ୍କ ଘରକୁ ଯିବା ଆସିବା କରେ। ତ ଇଏ ଆଗଟା ହେଲା ଆମର ଓଳପଣା ପଡ଼ିଆ। ତ ଏଇଠୁ ଆମେ ବା ତାଙ୍କ ଘର।